अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆପଣଙ୍କ ନାଁଟା ଟିକେ ବିଚିତ୍ର।
ଆଜ୍ଞା।
ତ ଏଇ ବିଚିତ୍ର ନାଁଟା କିଏ ଦେଇଛି ମତେ ଟିକେ କୁହନ୍ତୁ।
ଦିଦି, ବିଚିତ୍ର ନାଁଟା ଘରେ ବାବା ଦେଇଛନ୍ତି ଆଉ।
କେବେ ପଚାରିଥିଲେ ବାବାଙ୍କୁ ଯେ ବାପା, ଏଇ ବିଚିତ୍ର ଭଳିଆ ବିଚିତ୍ର ନାଁଟି କାହିଁକି ଦେଇଛନ୍ତି?
ସେମିତି କେବେ ପଚାରିନି।
ପଚାର ମାମାଙ୍କୁ?
ସାଙ୍ଗମାନେ ସବୁ ପଚାରନ୍ତି, କ'ଣ ନାଁ ଏମିତି ପଚାରୁନ? ମୁଁ ପଚାରିନି ଆଉ କେବେ ପଚାରିନି ଆପଣଙ୍କୁ ସେମିତି ଆଉ।
ଆଚ୍ଛା ସାର୍, ତ କେବେ କାହାକୁ ପଚାରିନାହାନ୍ତି। ଦିଦି, ଆପଣ କେବେ ପଚାରିଛନ୍ତି?
ନା, ମୁଁ ବି କେବେ ପଚାରି ନାହିଁ।
କେବେ ପଚାରିନାହାନ୍ତି?
ନା, କେବେ ବି ପଚାରିନି।
ଏମିତି କେମିତି ଯେ?
ଏ ମତେ ବିଚିତ୍ର ବୋଲି ଡାକେ, ମୋଟୁ ମୋଟୁ ଡାକେ ମତେ।
ମୋଟୁ ଯେହେତୁ ତାଙ୍କୁ ଡାକେ।
କଣ ଡାକନ୍ତି?
ମୋଟୁ।
କୋଉ ଆଙ୍ଗେଲରୁ ମୋଟା ଦେଖାଉଛନ୍ତି? ଓ, ସ୍ନେହରେ, ମାନେ ଆପଣ ଚାହିଁଲେ ଯେ ସେ ମୋଟା ହୁଅନ୍ତୁ?
ଆଜ୍ଞା।
କାଇଁ?
କାହିଁକି ନା ମୁଁ ମାନେ ଭଲ ପାଇବାରେ ଟିକେ ଡାକେ ତ ମୋଟୁ ମୋଟୁ ଡାକେ, ଯେମିତି ମୋଟା ହେବା ପାଇଁ, ସେଥିପାଇଁ ଯେହେତୁ ପତଳା ଅଛି ନା।
ନା ନା କଥା ହଉଛି ଆକ୍ଚୁଆଲି ଆମ ସାର୍ ବିଚିତ୍ର ଭଳି ଦେଖାଯାଉନାହାନ୍ତି। ତ ଦିଦି କହିବା କଥା ତମେ ମୋଟା ହୁଅ, ମୋଟା ହେଲେ ତ ଟିକେ ବିଚିତ୍ର ଦେଖାଯିବ। ମୁଁ ଜଷ୍ଟ ମଜା କରିଦେଲି। ତାହେଲେ ଦୁର୍ଗା ପୂଜା ପାଇଁ କି କେମିତି କଣ ଆପଣ ଦୁଇ ଜଣଙ୍କର ସେଲିବ୍ରେସନ ଚାଲିଛି?
ବହୁତ ଭଲ।
ଆସିଲା ବେଳେ ବାଟରେ ମେଢ ଦେଖିକି ଆସିଲେ?
ଆଜ୍ଞା।
ଆଜ୍ଞା।
ଏଇଠି ଆମର ବି ମେଢ ବସିଛି, ଆପଣ ଦେଖିପାରୁଥିବେ। ଆମେ ବି ବହୁତ ଧୁମଧାମରେ ସେଲିବ୍ରେଟ କରିବା ଦଶହରାକୁ, ଦୁର୍ଗା ପୂଜାକୁ। ଜୀବନକୁ ନେଇକି ଆପଣ ଦୁଇ ଜଣଙ୍କର ପ୍ଲାନିଂ କଣ? ଯେତେବେଳେ ବାହାଘର ହେଲା ସେବେଠୁ ଏପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଅପ୍ସ ଆଣ୍ଡ ଡାଉନ୍ସ ଆପଣମାନେ ଦେଖିଥିବେ ନିଶ୍ଚୟ।
ଆଜ୍ଞା।
ତ ୟା ଭିତରେ କେତେ ବର୍ଷ ହେଇଗଲାଣି ବାହାଘରକୁ?
ବାହାଘର 4 ବର୍ଷ ପୁରି 5 ବର୍ଷ ଚାଲିଛି।
5।
4-5 ବର୍ଷ ହେଇଗଲାଣି ବାହାଘରକୁ।
ଆଜ୍ଞା।
ତ ଅନେକ ସାରା କଥା ଆପଣ ଦୁଇ ଜଣ ସାମ୍ନା କରିଥିବେ ଏକାଠି।
ଆଜ୍ଞା।
ସେ ବିଷୟରେ କୁହନ୍ତୁ ଆଉ ଫ୍ୟୁଚର ପ୍ଲାନିଂ ଆପଣ ଦୁଇ ଜଣଙ୍କର କଣ ଅଛି?
ଫ୍ୟୁଚର ପ୍ଲାନିଂ ଯେହେତୁ ଆମେ ଇଚ୍ଛା ଅଛି ଯେ ଗୋଟେ ପୁଅ ମାନେ ପୁଅ ମଣିଷ ହବ ଟିକେ। ତାପରେ ଇଚ୍ଛା ଅଛି ଗୋଟେ ଭୁବନେଶ୍ୱର ଯେହେତୁ ଆମେ ରହୁଛୁ, ଗୋଟେ ଘର କିଣିବାକୁ ଇଚ୍ଛା ଅଛି, ଗୋଟେ ଗାଡ଼ି କିଣିବାକୁ ବି ଇଚ୍ଛା ଅଛି।
ବାହାଘର କେମିତି ଆପଣ ଦୁଇ ଜଣଙ୍କର ହେଇଥିଲା?
ବାହାଘର ଯେହେତୁ ଲଭ୍ ମ୍ୟାରେଜ୍ ଆମର, ତ ଯେହେତୁ ଆଙ୍କ ମାମୁଁ ଝିଅ ବାହାଘରକୁ ମୁଁ ଯାଇଥିଲି ଗେଷ୍ଟ ହିସାବରେ, ତ ଇଏ ମୋତେ ଦେଖିଥିଲେ।
ସେଇଠି ପ୍ରପୋଜ କରିଥିଲେ?
ହଁ, ନାଇଁ, ଫାଷ୍ଟ କଣେଇ କଣେଇ ଫାଷ୍ଟ ଅନେଇଥିଲେ।
କେମିତି ଅନେଇଥିଲେ ଟିକେ ଅନେଇଲେ ସାର୍? ଭାବନ୍ତୁ ଏଇଟା ପ୍ରଥମ ଥର ଅନଉଛନ୍ତି, ବାହାଘର ଚାଲିଛି।
ବାହାଘର ସେ ସେପଟେ
ପାଖରେ ତ କେବେ ବି ଠିଆ ହେଇନଥିବେ ଦିଦି।
ନାଇଁ, ବସିଥିଲେ ବେଦିରେ, ସେପଟେ ଚେୟାର ପକେଇ ବସିଥିଲେ, ବେଦିରେ ବାହାର ଦେଖୁଥିଲେ ବେଦି।
ଭାବନ୍ତୁ ମୁଁ ଦିଦି ବୋଲି ଅନେଇଲେ।
ଏମିତି ଏମିତି ଅନଉଥିଲେ।
ସେ ଏମିତି କଣେଇ କେମିତି ଅନଉଥିଲେ।
ମୁଁ ଏମିତି ବସିଛି ହେଲା।
ଏମିତି ନା ଏମିତିଆ।
କାହିଁ ଅନଉଛନ୍ତି? ଏମିତି ପଚାରିଥିଲେ ଦିଦି?
ନା।
ପଚାରିଲେନି?
ନା।
ତାପରେ ଦିଦି କଣ କରୁଥିଲେ? ଅନଉଥିଲେ?
ନା, ସେ ଅନଉଥିଲେ, ସେ ସେପଟେ ପୁରା।
ସେ କେମିତି ଜାଣିଲେ ଯେ ସିଏ ଆପଣ ତାଙ୍କୁ ଅନଉଥିଲେ?
ସେ ମୋର ସାନ ଭାଇକି କହିଲେ, ସେ ଗୋଟେ ସାନ ଭାଇ ଥିଲା ମାଉସୀ ପୁଅ, ତାକୁ କହିଲେ ସେ ଭାଇ ଜଣେ କାହିଁ ଅନଉଛନ୍ତି ବାରମ୍ବାର।
ତାପରେ?
ସେ ମୋତେ ସେ କହିଲା, କହିବାରୁ ମୁଁ କହିଲି ଭଲ ଲାଗିଲା ତ ଦେଖିକି ଅନେଇଲି ଟିକେ ଆଉ।
ମୁଁ ହେଇଥିଲି ତ ସେଟା ନିହାତି ଗୋଟେ ଅଭଦ୍ର ଲୋକଟା କାହିଁ ଏମିତି ଅନଉଛି, ମୁଁ ତ ଏଇଆ କହିଥାନ୍ତି। ତାମାନେ ଦିଦିଙ୍କୁ ସେ ଚାହାଣୀଟା ଭଲ ଲାଗିଥିଲା ନା ଦିଦି?
ଆଜ୍ଞା।
ଆଚ୍ଛା, ତାହେଲେ ଆପଣ ନିଜେ କହୁନାହାନ୍ତି, କୁହନ୍ତୁ।
ମୁଁ ତାଙ୍କୁ ଫାଷ୍ଟ ବି ସିଏ ଯେମିତି ଅନେଇଲେ, ମୁଁ ଯାଇ ତା ମାଉସୀ ପୁଅଙ୍କୁ ବି ଯାଇ ପଚାରିଥିଲି। ତାପରେ ସେ ମାଉସୀ ପୁଅ ବି ଆସି କହିଲେ ଯେ ସିଏ ତମକୁ ମାନେ ଭଲ ପାଉଛନ୍ତି ବୋଲି ମୋତେ କହିଥିଲେ।
ମାନେ ପୁଅ କଣ ଝିଅ ପାଇଁ ଗାଇବ, ଆଖିରେ ହାଣି ଦଉଛ, ଏଠି ଦିଦି ଗାଇଲେ ସରଙ୍କୁ ଦେଖିକି ଆଖିରେ ହାଣି ଦଉଛ। ଓକେ, ଫାଇନାଲି ସେ ଚାହାଣୀରେ ଦିଦି ଆମର ପଟି ଯାଇଥିଲେ, ଭଲ ପାଇବା ଆଗକୁ ବଢିଥିଲା, ତାପରେ ସେଟା ବାହାଘରକୁ କନଭର୍ଟ ହେଲା। ଫାଇନାଲି ବାହା ହେଇକି ଆପଣଙ୍କର 5 ବର୍ଷ ହବାକୁ ଆସିଲାଣି।
ଆଜ୍ଞା।
ବାହାଘର ପରେ କେତେ ସପୋର୍ଟ କରିଛନ୍ତି ପରସ୍ପରକୁ?
ମୁଁ ତାଙ୍କୁ ତ ବହୁତ ସପୋର୍ଟ କରେ।
ଯେମିତିକି?
ଯେମିତିକି ଯୋଉ କାମରେ ତାଙ୍କର ଭୁଲ ଥାଏ, ତାଙ୍କୁ ମୁଁ ସବୁଥିରେ ସବୁ ସପୋର୍ଟ କରେ।
କଣ ସେ ଭୁଲ କରନ୍ତି ଆପଣ ସପୋର୍ଟ କରନ୍ତି?
ଯୋଉଟା ମୁଁ ମନା କରେ ଯେ ଏଇ କାମଟା ତମେ କର ନା, ତ ସେ ସେଇ କାମଟା କରନ୍ତି।
କରନ୍ତି। କାହିଁ ଏମିତି ଜିଦି କରିବାକୁ ଆପଣଙ୍କୁ କାହିଁ ଭଲ ଲାଗେ ସାର୍?
ଆଉ ସେମିତି ତ ଜାଣିପାରୁନି କ'ଣ କରେ ଭୁଲ ଠିକ୍, ସେ ଯେଉଁ ଭୁଲଟା ଧରିନି, ଏବେ ଏଇଟା ଭୁଲ ହେଇଛି ତମର, ଏଇଟା କାହିଁକି ଅଧିକା ଆଡ଼ଭାନ୍ସ କଲ, ଏଇଟା ଆମ ପାଇଁ ଫ୍ୟୁଚର ଖରାପ ହବ, ଭୁଲ ହେଇଛି କୁହେ।
ମ୍ୟାମ୍, ଆମର ଲଭ୍ ମ୍ୟାରେଜ୍, 9 ଇୟର୍ସର ଲଭ୍ ପରେ ଆମେ ମ୍ୟାରେଜ୍ କରିଥିଲୁ। ବହୁତ ଷ୍ଟ୍ରଗଲ୍ କରିକି ମ୍ୟାରେଜ୍ କରିଥିଲୁ। ଆମେ ସେତେବେଳେ ତ ଜାଣିନଥିଲୁ ଲଭ୍ ମାନେ ଲଭ୍ ପରେ ଯିଏ ଲଭ୍ କରନ୍ତି ମ୍ୟାରେଜ୍ ହିଁ କରନ୍ତି, ଆମେ ସେତେବେଳେ ଜାଣିଥିଲୁ। ସେତେବେଳେ ଆମ ପାଖରେ ଫୋନ୍ ନଥିଲା ଏବେ ପରିକା। ଆମେ ଗୋଟେ ବର୍ଷରେ ଥରେ ଦେଖା ହେଉଥିଲୁ, ବର୍ଷରେ ଥରେ ଦେଖା ହେଉଥିଲୁ, ମାନେ ପାଖାପାଖି ଦେଖା ହେଇପାରୁନଥିଲୁ। ସେ ଭୁବନେଶ୍ୱରରେ ରୁହନ୍ତି, ପଢ଼ନ୍ତି, ଜବ୍ ବି କରନ୍ତି, ସେତେବେଳେ ପଢ଼ାପଢ଼ି କରୁଥିଲେ। ଗାଁକୁ ଯାଆନ୍ତି ସରସ୍ୱତୀ ପୂଜାରେ ଗୋଟେ ଦିନ ଯାଆନ୍ତି। ଆଉ ଆମ ଘର ଗୋଟେ ଗାଁରେ, ଆମର ଘର ଗୋଟେ ଗାଁରେ, ମାନେ ଡିଷ୍ଟାନ୍ସ ଅଳ୍ପ, ତାଙ୍କ ଘର ପାଖରୁ ଛିଡ଼ା ହେଲେ ଆମକୁ ଦେଖାଯାଏ।
ଆମ ଘର ସେଇଠୁ ସେ ଛିଡ଼ା ହୁଅନ୍ତି, ମୋତେ ସେଇଠି ଦେଖା ହୁଅନ୍ତି ଗୋଟେ ଥର।
ମାନିବାକୁ ପଡ଼ିବ।
ଆମେ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରୁ ଗୋଟେ ସରସ୍ୱତୀ ପୂଜାରୁ ଆଉ ଗୋଟେ ସରସ୍ୱତୀ ପୂଜା, 365 ଡେ ଜିରୋ ହେବା ଯାଏ ଆମେ କାଉଣ୍ଟ ଡାଉନ୍ କରୁ। ମାନେ ଜିରୋ।
ପୁଣି ଜିରୋରୁ ଆରମ୍ଭ ହୁଏ।
ଏମିତି 4-5 ଇୟର୍ସ ଗଲା ପରେ ମୋବାଇଲରୁ ସୁବିଧା ହେଲା, ଘରେ ସମସ୍ତେ ଜାଣିଲେ। ତାପରେ ଆମେ କଥା ହେଲୁ, ଫୋନ୍ରେ କଥା ହେଲୁ, କିନ୍ତୁ ଦେଖା ହେଇପାରୁନା ଆମେ। ସେ ରୁହନ୍ତି ବହୁତ ଡିଷ୍ଟାନ୍ସ ଅଲଗା ଥିଲା, ସେ ଭୁବନେଶ୍ୱରରେ ରୁହନ୍ତି, ମୁଁ ଗାଁରେ ରୁହେ।
ମାନେ କେତେ ପିଓର ଲଭ୍ ଆପଣମାନେ ଦେଖନ୍ତୁ, 9 ବର୍ଷ ସିଏ ଅପେକ୍ଷା କରିଛନ୍ତି ଆମ ଦିଦିଙ୍କୁ। 9 ବର୍ଷ ଧରି ଏମିତି ନାହିଁ ଯେ ପ୍ରତ୍ୟେକ ଦିନ ଦେଖାହେଇଛି, ପ୍ରତ୍ୟେକ ଦିନ କଥା ହେବାକୁ ସୁଯୋଗ ମିଳିଛି। 9 ବର୍ଷ ଧରି ସେମାନେ ଅଲଗା ରହିଛନ୍ତି। ବର୍ଷକୁ ଗୋଟିଏ ଦିନ, ସେ ବି ସରସ୍ୱତୀ ପୂଜା ଦିନ ଦେଖା ଯାହା ହୁଏ।
ଦିଦି, ଆମର ବାହାଘର ବି ଇମ୍ପସିବଲ୍ ଥିଲା। ମାନେ ମୁଁ ଆମ ଘରେ ବଡ଼ ଝିଅ ଥିଲି, ଜଏଣ୍ଟ ଫ୍ୟାମିଲି, ସବୁ ପିଲାଙ୍କ ଠାରୁ ମୁଁ ବଡ଼ ଥିଲି। ତ ଆମର ଚାହୁଁଥିଲେ କି ଜଲ୍ଦି ବାହାଘର କରିବା। ସିଏ ତାଙ୍କ ଘରେ ସାନ ପୁଅ ଥିଲେ। ତ ବାହାଘର ସବୁ ଆରେଞ୍ଜମେଣ୍ଟ ଏମିତି ଘରେ କଥା ଫାଇନାଲ୍ ହେଇସାରିଲା ପରେ, ବହୁତ 6-7 ଇୟର୍ ପରେ କଥା ହେଇସାରିଲା ପରେ ତାଙ୍କ ବାବା ଏକ୍ସପାୟାର କରିଗଲେ। ତ ସେ ବି ପୁଣି ବାହାଘର ଆମର ପୁଣି 2 ଇୟର୍ସ ଡିଲେ ହେଇଗଲା।
ଆଉ ଟିକେ delay ହେଇଗଲା ବାହାଘରଟା।
ତ ଆମ ଘରେ ବହୁତ ଜଲ୍ଦି ଚାହୁଁଥିଲେ ବାହାଘର କରିବା। ବହୁତ ମାନେ ସେ ସମୟରେ ବହୁତ କଷ୍ଟ ହଉଥିଲା ସେ ମ୍ୟାନେଜ କରିବା ସେ ସମୟକୁ।
ଇଏ ବହୁତ ବଡ ଷ୍ଟ୍ରଗଲ, ବହୁତ କଷ୍ଟ। ବାପରେ।
ଆକ୍ଚୁଆଲି ଗାଁରେ ଯେହେତୁ ବିଲଙ୍ଗସ୍ କରୁ, ତ ଗାଁ ଲୋକଙ୍କୁ ବୁଝେଇବା ପାଇଁ ଟିକେ କ୍ରିଟିକାଲ।
ବହୁତ
ସେମାନେ ବୁଝନ୍ତିନି ଏସବୁ ଜିନିଷଟାକୁ।
ଗୋଟେ ଗାଁରେ
ସେତେବେଳର ଭଲ ପାଇବାରେ ଦମ୍ ଥିଲା, ବୁଝିଲେ? ସେଇଥିପାଇଁ ଆପଣ ପରସ୍ପରଠୁ 9 ବର୍ଷ ଅଲଗା ରହିକି ବି ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ସେତିକି ଷ୍ଟ୍ରଙ୍ଗ ହେଇପାରିଥିଲା। ଯଦି ଆପଣ ହୁଏତ ବର୍ତ୍ତମାନ ଜେନେରେସନର ପିଲାଙ୍କୁ ଯଦି କହିବେ, 9 ବର୍ଷ କ'ଣ, 9 ମିନିଟ୍ ବି ସେମାନେ ଅପେକ୍ଷା କରିପାରିବେ।
9 ଇୟର୍ସ ପରେ ଆମେ ମ୍ୟାରେଜ କରିଥିଲୁ। ତ ଘରେ ସମସ୍ତେ ଆମେ କିନ୍ତୁ ଏଇଟା ହିଁ ଭାବିଥିଲୁ କି ଘରେ ସମସ୍ତଙ୍କୁ ବୁଝେଇକି ଆରେଞ୍ଜ ମ୍ୟାରେଜ ହିଁ କରେଇବୁ।
ଆମେ ସେଇଟାକୁ ଅପେକ୍ଷା କରିଥିଲୁ ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ରାଜି କରେଇଥିଲୁ, ଯେମିତି ପ୍ରପର ୱେରେ ବାହାଘର ହେଇଥିଲା।
ବାହା ହେଇସାରିଲା ପରେ କେମିତି କ'ଣ ପରସ୍ପରକୁ ସପୋର୍ଟ କଲେ ସବୁ କାମରେ, ସବୁ କଥାରେ?
ସପୋର୍ଟଟା ସିଏ କହିବେ ମୁଁ ତାଙ୍କୁ କ'ଣ ସପୋର୍ଟ କରିଛି। ସିଏ ତ ବହୁତ କେୟାରିଂ, ବହୁତ କେୟାରିଂ, ବହୁତ ହେଲ୍ପିଂ ବି। ଆଉ ମୋତେ ସବୁବେଳେ ଫୁଲି ସପୋର୍ଟ କରନ୍ତି କି ହଁ, ତମେ କରିପାରିବ, ହଁ, ଏଇଟା କରିପାରିବ। ଯେମିତିକି ମୁଁ ଗାଁରେ ଟ୍ୟୁସନ୍ କରୁଥିଲି, ତ ବାହାରେ ଆସିକି ଇଂଲିଶ ମିଡ଼ିୟମ୍ ପିଲାଙ୍କୁ ପଢ଼େଇବା, ତ ମୁଁ ଭାବିଲି ନାଇଁ ପାରିବିନି ବୋଧେ, ପିଲାଙ୍କୁ କ'ଣ କେମିତି। ନାଇଁ, ତମେ ପାରିବ, ତମେ କରିପାରିବନି କାହିଁକି କରିପାରିବନି? କିନ୍ତୁ ମୁଁ ବି ଚାହେଁନି କେତେବେଳେ ଘରେ ବସିବା ପାଇଁ। ସେ ଯେତେବେଳେ ସେ ବାହାରେ ଯାଆନ୍ତି, ଅଫିସ୍ ପଳାନ୍ତି, ତ ମୁଁ ଘରେ କ'ଣ କରିବି, ବୋର୍ ହୁଏ। ତ ସେତେବେଳେ ମୁଁ ମୋତେ ସବୁବେଳେ ସେ କୁହନ୍ତି, ତମେ ମାନେ ଫାଇନାନ୍ସିଆଲି ସପୋର୍ଟ ନୁହେଁ, ଏମିତି ତମେ କିଛି ବସନି କି ମୁଁ ବି ଚାହିଁବି ବସିବିନି ବୋଲି। ସେତେବେଳେ ଷ୍ଟିଚିଂ କଲି, କରୁଥିଲି, ପୁଣି ତାପରେ ଟ୍ୟୁସନ୍ କଲି, ସେଇଟା ମୋତେ ମାଇଲେଜ୍ ଦେଲା। ତ ମଝିରେ ଏମିତି ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, ତାଙ୍କର ଜବ୍ ବି ଚାଲିଗଲା, ତ ସେତେବେଳେ ବହୁତ ଫାଇନାନ୍ସିଆଲ ଡାଉନ୍ ହେଇଯାଇଥିଲୁ।
ସେ ଯାହା ବି ତାଙ୍କ ପାଖରେ ଗହଣା ଥିଲା, ସେ ମୋତେ ସପୋର୍ଟ ଦେଇଥିଲେ ସେଇଥିରେ କି ଏମିତି ହିସାବରେ ସେ ବହୁତ ହେଲ୍ପ କରିଥିଲେ। ଆଉ ସେଇଟା ହିଁ ମୋତେ ବହୁତ ମାଇଲେଜ ଦେଇଥିଲା କି ମୁଁ ଆଗକୁ ବଢ଼ିପାରିଲି। ଏବେ ବର୍ତ୍ତମାନ ଠିକ୍ଠାକ୍ ଯାହା ଯେମିତି କି ଆଜ୍ ୟୁଜୁଆଲ୍ ଚାଲିଛି।
ସବୁ ରିକଭରି ପୁଣି ଧୀରେ ଧୀରେ ତାଙ୍କର ଜବ୍ ହେଲା, ସବୁ ରିକଭରି ବି ହେଲା।
Thank you ଦିଦି, ଏମିତି ସବୁବେଳେ ହଜବେଣ୍ଡଙ୍କ ସହିତ ରହୁଥିବେ।
You.
ଆଉ ସାର୍ଙ୍କୁ ବି କହିବି ପ୍ରତ୍ୟେକ ସମୟରେ ଦିଦିଙ୍କ ସହିତ ରହିବେ, ତାଙ୍କୁ ଖୁସିରେ ରଖିବେ, ଏଇଟା ହେଉଛି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।